ଦେଖନ୍ତୁ ଗାଇସ୍, ଏଠି ଆମର ଆଜି ବାପା ସୁପ୍ ବନାଉଛନ୍ତି।
Veg manchow soup.
Veg manchow soup ସବୁ ହୋଇ ସବୁ ରଖା ହେଇଛି, ବନା ହେଉଛି। ଏଇ ଏଠି ବନା ହେଉଛି। ଏଠି ଆମର ପଡ଼ିବ ଏଟା ବାପା କ'ଣ? ଏଟା କ'ଣ ବାପା? ଏଟା
ଗାଜର ଅଛି, ବିନ୍ସ ଅଛି, अदरक लहसुन का पेस्ट। वैसे था नहीं कुछ सब्जी, ଏଠି କିଛି ସବଜି ନଥିଲା, ଯେଉଁଥିପାଇଁ କି ମୋ ଯେତିକି ଥିଲା ସବଜି ସେତିକିରେ କରିଦେଲି।
ଏସବୁ ବନା ହେଉଛି। ଏଇ ଭିନେଗାର ଦେଖନ୍ତୁ, ଟମାଟୋ ସସ୍, ଭିନେଗାର ଆଉ ଚିଲି ସସ୍, ସୋୟା ସସ୍। ଏଟା କ'ଣ ବାପା ଦେଇଦେଲେ ଗୋଟେ ପାସ୍ତା ମସଲା। ଏଇଟା ବାପା କ'ଣ? ଏଇଟା କ'ଣ? କାଲା ମିର୍ଚ। ତ କାଲା ମିର୍ଚ ରଖାହେଇଛି। ଏଠି ଦେଖନ୍ତୁ ଗାଇସ୍, ଏଠି ମମି ଆମର ବସିକି ରୁଟି ବେଲୁଛନ୍ତି। ରୁଟି ବେଲା ଚାଲିଛି ଭାଇ, ରୁଟି ବେଲା। ଏ ଦେଖନ୍ତୁ, ଆମର ଏଠି ରୁଟି ହବ ବୋଲି ଏଠି ତାୱା ବସିଛି। ବାପା ମାମା ହେରିକା ସବୁ। ଏ ଦେଖନ୍ତୁ, ଏସବୁ ଆମ ଅଛି। ଏଠି ମା ଟିଭି ଦେଖୁଛି। ଏଇ ମା ଟିଭି ଦେଖୁଛି। ଏଇ ଆଉ କୋଉ ଫିଲ୍ମ ଚାଲିଛି ମା? ଏଇଟା କୋଉ ଫିଲ୍ମ ଚାଲିଛି? ଭିଡ଼ିଓ ବନାଉଛି। ଦଶମ ଶ୍ରେଣୀ ତ ଚାଲିଛି ଏଠି ଟିଭି। ବାରିକ ଫଟା ହଉଛି ନା। ଏଟା ଆମର କଦୁକସ ହେଇଛି, ଯୋଉ କ'ଣ ତାକୁ କୁହନ୍ତି, ଗାଜର। ଏ ଦେଖନ୍ତୁ ଗାଇସ୍, ଏଠି ଆମା ରୁଟି ବନଉଛି। ରୁଟି ବନେଇ ସାରିଲା ପରେ ଯାଇକି ଆମର ଯୋଉ ଇଏ ହବ, ସୁପ୍ ବନା ହବ। ଦେଖନ୍ତୁ, ପୁରା ବାରିକ କଟା ହେଇକି ରଖାହେଇଛି ପିଆଜ। ପକେଇବା।
ଜିରା ପକେଇଲେ ପକେଇବାଟା ଠିକ୍।
ଦେଖନ୍ତୁ ଭାଇ, ଏଠି କ'ଣ କ'ଣ ଆପଣ କହିଲେ?
ଫାର୍ଷ୍ଟ ତେଜପତ୍ତା। ତେଜପତ୍ତା ପରେ ପରେ अदरक और लहसुन को कद्दूकस किया हुआ, କଦ୍ଦୁକସ କରିଥିବା ଅଦରକ ଆଉ ଲସୁନ।
ଅଦରକ ଆଉ ଲସୁନ। ଏଇଟା ଅଦରକ ଆଉ ଲସୁନ ପଡ଼ିଛି ସେଠି। ତାପରେ କ'ଣ ପଡ଼ିବ? ପିଆଜ।
ପିଆଜ ପଡ଼ିବ। ପିଆଜ ଟିକେ କଲର୍ ଛାଡ଼ ହେଲା ପରେ ତାକୁ ସବଜି ପକେଇବ। ପିଆଜ ଟିକେ ହେଇଯିବ ନା, କ'ଣ ତାକୁ କୁହନ୍ତି ଆମର?
ବ୍ରାଉନ୍ ହେଇଯିବ।
ଟ୍ରାନ୍ସପେରେଣ୍ଟ କଲର୍, ଟ୍ରାନ୍ସପେରେଣ୍ଟ ନାଇଁ, ଟ୍ରାନ୍ସପେରେଣ୍ଟ କଲର୍ ହେଇଯିବ, ସେତେବେଳେ ତାକୁ ଆମେ ଇଏ କରିବା।
ଦେଖ, ଆମର ହେଇଗଲା ସେଟା। ହେଇଗଲା ପରେ ଆମର ଏଇଟା ପଡ଼ିବ କ'ଣ ବାପା?
ପିଆଜ।
ପିଆଜ।
ଗୋଟେ ପିଆଜ ନେଇଛି, ସେଇ ହିସାବରେ ଦେଖିକି ନେବେ।
ମିଡ଼ିୟମ୍ ପିଆଜ।
ପିଆଜ ମିଡ଼ିୟମ୍ ନୁହଁ, ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, କାରଣ ଆମ ଘରେ 5-7 ଜଣ ଲୋକ। ପିଆଜ ସେଇଥିପାଇଁ ନେଲି ଟିକେ ବଡ଼ ପିଆଜଟେ ନେଲି।
ଅଧିକ।
ଗୋଟେ ପିଆଜ ନେଇଛି।
ଗୋଟେ ପିଆଜ ବଡ଼ଟେ ନେଲେ।
ପିଆଜ ଯେତେବେଳେ ଟ୍ରାନ୍ସପେରେଣ୍ଟ ହେଇଯିବ, ସେତେବେଳେ ଆମେ ସବଜି ଢାଳିବା। ମୁଁ ଏଥିପାଇଁ ବଟର ନଥିଲା ମୋ ଘରେ, ସେଥିପାଇଁ ମୁଁ କ'ଣ କଲି ନା ଫାଷ୍ଟ ଘିଅରେ ହିଁ କରିଦେଲି।
ଘିଅର ସ୍ମେଲଟା ବଢ଼ିଆ ଆସିବ।
ଘିଅରେ ଟିକେ ସ୍ମେଲ୍ ବଢ଼ିଆ ଆସିବ।
ବଢ଼ିଆ ସ୍ମେଲ୍ ଆସିଲାଣି ନା?
ହଁ।
ବଢ଼ିଆ ସ୍ମେଲ୍ ଆସିଲାଣି। ହଁ, ଏଇଟା ବଢ଼ିଆ ବାସ୍ନା ପଳେଇ ଆଇଲା, ଟ୍ରାନ୍ସପାରେଣ୍ଟ ହେଇଗଲାଣି।
ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଚାଲ ଫାଷ୍ଟ।
ତାପରେ ଏଇଟା ପଇଲା କ'ଣ ପାଇଁ?
ଛେଚାଟାରେ ହଁ ଛେଚିବ ବା ଗୋଲମରିଚ।
ଗୋଲମରିଚ ସେଟାକୁ କୁଟି ଦିଅ।
ସରିନି ତମେ।
ତାପରେ କ'ଣ ପଡ଼ିଲା?
ଯୋଉ ବନ୍ଧାକୋବି, ବନ୍ଧାକୋବି।
ବନ୍ଧାକୋବି କାଟିକି ଛୋଟ ଛୋଟ କରିକି ପକେଇଦେଲେ।
ହଁ, ବନ୍ଧାକୋବି। ମୋ ପାଖରେ ମାତ୍ର ତିନିଟା ଥିଲା। ଗୋଟେ ଥିଲା ବିନ୍ସ ଥିଲା, ଗୋଟେ ଗାଜର ଥିଲା, ଗୋଟେ ବନ୍ଧାକୋବି ଥିଲା।
ତାପରେ ଦେଖନ୍ତୁ ଗାଇସ୍, ଏଇଟା କ'ଣ ପଡ଼ିବ ଆମର? ବିନ୍।
ଗାଜର। ପକେଇଲି।
ଗାଜର ପଡ଼ିବ।
ଗାଜର ପକେଇଦେଲି। ବିନ୍ ବି ସହିତ ପକେଇଦେଲି।
ପୁରା ସ୍ମେଲ୍ ଆଇଲାଣି। ତାପରେ ଏଇଟା ହେଇଗଲାଣି ଆମର। ଗାଇସ୍, ଏଇଟା ସୋୟା ଆମର ପଡ଼ିସାରିଛି। ଏଇଟା ଚିଲି ସସ୍ ପଡ଼ୁଛି। ସୋୟା ପକା ହେଇଛି, ଚିଲି ସସ୍ ପକା ହେଇଛି।
ବନ୍ଦ କରିବ।
2 ଟି ସ୍ପୁନ୍ ପଡ଼ିଲା ନା ତ?
ହଁ, 2-3 ସ୍ପୁନ୍ ପଡ଼ିଛି ଆଉ।
ଦୁଇଟା ତିନିଟା।
ପାଣି, ଗରମ ପାଣି କର, ଗରମ ପାଣି କର।
ଗରମ ପାଣି ତା ଦେହରେ ଦିଆହବ।
ହାଇ ଫ୍ଲେମ୍ରେ କରିଦେଲ।
ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ ଏଇଟା ବାବା। ହାଇ ଫ୍ଲେମ୍ରେ କରିବା ନା ଲୋ ଫ୍ଲେମ୍ରେ?
ହାଇ ଫ୍ଲେମ୍ରେ ହେବ।
ହାଇ ଫ୍ଲେମ୍ରେ।
कोई भी ଚାଇନିଜ୍ ଆଇଟମ୍ हो, ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ। ଲୁଣ, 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 ଲୁଣ।
ଲୁଣଟା କରିବ। ଗୋଟେ ଚାମଚ।
ଗୋଟେ ଚାମଚ, ଗୋଟେ ଚାମଚ, ଗୋଟେ ଟି ସ୍ପୁନ୍।
ଗୋଟେ ଟି ସ୍ପୁନ୍ ପଡ଼ିଲା। ଗୋଟେ ଛୋଟ ଚାମଚ ବୋଲି ଜଣାପଡ଼ୁନି। ଏଠି ଆମର ହେଇଗଲାଣି, ଖାଲି ପାଣି ଦିଆହବ, ଦେଖାଇବି। ଏ ଦେଖନ୍ତୁ ଗାଇସ୍, ଏଠି ଗରମ ପାଣି ଆମର ଦିଆ ହେଇସାରିଲାଣି। ହାଲକା ମିଡ଼ିୟମ୍ ଗରମ ପାଣି ଦେବ। ଏଟାକୁ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ।
ଲୋ ଫ୍ଲେମ୍। ଏବେ ହାଇ ଫ୍ଲେମ୍ କରିଦେବି, କିଛି ଅସୁବିଧା ନାହିଁ। ପାଣି ଦିଆଗଲା।
ମଝିରେ ଯେତେବେଳେ ପାଣି ପକା ହବ ତଳେ ଲୋ ଫ୍ଲେମ୍ରେ ରହିବ। ତାପରେ
ପାଣି ଫୁଟିବା ପୂର୍ବରୁ ଲୋ ଫ୍ଲେମ୍ ଦିଅ।
ତାପରେ ଏଠି ଆମର କର୍ଣ୍ଣଫ୍ଲାୱାର ଦିଆହବ। କେତେ? ଗୋଟେ ଚାମଚ।
ଗୋଟେ ଚାମଚ ନର୍ମାଲ ପାଣିରେ ଦିଅ। ଗୋଟେ ଚାମଚ।
ଗୋଟେ ଚାମଚ ନର୍ମାଲ ପାଣିରେ ରହିଲା। ଏଇଟା ଆମର ଚାଲୁ। ଏଇଟା ଆମର ପୁରା ବଢ଼ିଆ ଦେଖାଯାଉଛି, ମଞ୍ଚୁରିଆନ୍ ଯେଉଁ ସୁପ୍ ଭଳିଆ। ଏଠି ଆମର ପାଣି, ନର୍ମାଲ ପାଣି ଦିଆହେଲା।
କରିସାରିଲେ ମୁଁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଲମ୍ସ ନ ରହିବା ଦରକାର। ପକେଇନି।
ଦେଖନ୍ତୁ ଗାଇସ୍, ଏଠି ଆମର କର୍ଣ୍ଣଫ୍ଲୋର୍ ଦିଆହେଇଛି। ଦିଆହେଇନି?
ଦିଆହେଇନି।
ଦିଆହେଇନି ଏପର୍ଯ୍ୟନ୍ତ।
ପାଣି କମ୍ ପଡ଼ିବ।
ପାଣି କମ୍ ଟିକେ ପଡ଼ିଲା ବୋଲି ଆଉ ଟିକେ ପାଣି ଦିଆହେବ। ଆଉ ଟିକେ ପାଣି ଦିଆହେଲା। ତାପରେ ଏଠି
ବନ୍ଦ କର।
ଦେଖନ୍ତୁ ଗାଇସ୍, ଏଠି ମ୍ୟାଗି ମସଲା ବି ପକା ହେଇସାରିଛି ଆମର।
काली मिर्च, काली मिर्च पाउडर।
କାଳି ମିର୍ଚ ପାଉଡ଼ର ପଡ଼ିଲା।
जो अपने घर पे बनाया है भून के। ଧନିଆ ନାହିଁ ଆଉ ଧନିଆ ପତ୍ର ଯଦି ଆଉ ସ୍ପ୍ରିଙ୍ଗ ଅନିଅନ୍ ପକେଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। उबलना उबल आना शुरू हो गया है। इस चम्मच में देना, हल्का हल्का देना, पूरा एट ए टाइम मत देना। ଯେତିକି ଜରୁରତ ସେତିକି ଦିଅନ୍ତୁ, ବାକି ବେଶୀ ଦିଅନ୍ତୁନି।
ଆଉ ଗରମ ପାଣି।
ଲୁଣ ଟିକେ ତମେ ଟିକେ ଚେକ୍ କର। ଯେ ଏଇଠିକି ଆସିଲ।
ଦେଖନ୍ତୁ ଗାଇସ୍, ଆମର ଏଠି ପ୍ରସ୍ତୁତ ହେଇସାରିଲାଣି। ସେଇଟା ପୁରା ସୁପ୍ଟା ହେଇସାରିଲାଣି ପ୍ରସ୍ତୁତ ପୁରା ଫୁଲ୍।